ରାଜ୍ୟ ସରକାରଙ୍କ ୱେବସାଇଟ୍ ଅନୁସାରେ ତଥ୍ୟ ପ୍ରଦାନ କରିଛନ୍ତି ଝାରସୁଗୁଡ଼ାର ବିଧାୟକ ତଥା ନବ ଦାସ। ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ଛାଡ଼ନ୍ତୁ, ନବ ଦାସ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ଥିବା ଗାଡ଼ିର ତାଲିକା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଇଏ ହେଉଛି ମର୍ସିଡିଜ୍ ଏସ୍ କ୍ଲାସ୍ର ମେବ୍ୟାକ୍ S560 model. ନବ ଦାସ ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ ଥିବା ଏହି ମଡେଲର କାରର ଦାମ ହେଉଛି 1,96,78,000 ଟଙ୍କା, ଅର୍ଥାତ୍ ପାଖାପାଖି 2 କୋଟି ଟଙ୍କା। ନବ ଦାସଙ୍କ ସମ୍ପତ୍ତି ତାଲିକାରୁ ମିଳିଥିବା ଆଉ ଏକ ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। 2018, 19, 20 ଏହି 3 ବର୍ଷରେ 80ଟି ଟ୍ରକ୍, ଜେସିବି ପରି ବ୍ୟବସାୟିକ ଗାଡ଼ି ସେ କିଣିଥିବା ଦର୍ଶାଇଛନ୍ତି। ଏହି 3 ବର୍ଷରେ ସେ ଭାରତ ବେଞ୍ଜର 30ଟି, ଟାଟା ମୋଟର୍ସର 40ଟି ଏବଂ ମହିନ୍ଦ୍ରାର 5ଟି ଗାଡ଼ି କିଣିଛନ୍ତି। ଏ ସଂକ୍ରାନ୍ତରେ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏସବୁ ସେ ତାଙ୍କର ପରିବାର ସଦସ୍ୟଙ୍କର ଏବଂ ସେମାନେ ବିଭିନ୍ନ ବ୍ୟବସାୟ କରନ୍ତି, ଆୟକର ମଧ୍ୟ ଠିକ୍ ଭାବେ ଦାଖଲ କରନ୍ତି। ତ ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଏବଂ ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।